ରଜକୁ ନେଇ ଢେଙ୍କାନାଳରେ ମଧ୍ୟ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ନୂଆ ଡ୍ରେସ୍ ପିନ୍ଧି ପିଠାପଣା ଖାଇ ସମସ୍ତେ ରଜ ପାଳନ କରୁଛନ୍ତି। ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ ରଜ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ରଜପାନ ଖାଇ ଅନ୍ତେବାସୀମାନେ ଦୋଳି ଖେଳିବା ସହିତ ନାଚ ଗୀତରେ ମସଗୁଲ ହୋଇଛନ୍ତି। ରଜ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କିଭଳି ରହିଛି ବର୍ତ୍ତମାନ ରଜର ମାହୋଲ, ସେଠାକାର ଅନ୍ତେବାସୀମାନେ କିଭଳି ରଜ ସେଲିବ୍ରେଟ୍ କରୁଛନ୍ତି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଢେଙ୍କାନାଳକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ ଅଛନ୍ତି। ଆଶିଷ, ଜାଣିବାକୁ ଚାହିଁବି କି ଯେଭଳି ଭାବରେ ରଜକୁ ନେଇକି ସବୁଠି ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି, ଆପଣ ଅଛନ୍ତି ଗୋବିନ୍ଦପୁର ସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନରେ, ତ ରଜ ଅବସରରେ ସେଠି ସବୁ କ'ଣ ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ରଜର ମାହୋଲ ଆପଣ କିଭଳି ଦେଖୁଛନ୍ତି ଏବଂ ରଜକୁ ନେଇକି ସେଠାକାର ଯେଉଁ ଅନ୍ତେବାସୀ ସେମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ପଲ୍ଲୀଠୁ ସହର ସବୁଠି ଆଜି ଜମିଛି ରଜର ଆସର। ତ ଏହି ପରିପ୍ରେକ୍ଷୀରେ ଆମେ ଆଜି ଆସି ପହଞ୍ଚିଛୁ ଢେଙ୍କାନାଳ ଗୋବିନ୍ଦପୁର ସ୍ଥିତ ସେଇ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ନିକଟରେ ଏବଂ କିଛି ସିଧାସଳଖ ଦୃଶ୍ୟ ପ୍ରଥମେ ଦେଖାଇବାକୁ ଚାହିଁବି। ଆପଣ ଦେଖନ୍ତୁ, ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ଇଏ ହେଉଛି 13ତମ ରଜ ମହୋତ୍ସବ ବା ଯେଉଁ ପ୍ରତିବର୍ଷ ଯେଉଁଭଳି ଭାବରେ ପାଳନ କରାଯାଏ। ଏବଂ ଏଠିକାର ଯଦି ଆମେ କହିବା ତେବେ ସବୁଠାରୁ ଖାସ୍ ଜିନିଷ ରହିଛି, ପ୍ରତିବର୍ଷ ଏଠି 2ରୁ 3 କ୍ୱିଣ୍ଟାଲ ପର୍ଯ୍ୟନ୍ତ ଏକ ପୋଡ଼ ପିଠାର ଆୟୋଜନ ହୋଇଥାଏ। ଯଦି ବା ଆମେ କହିବା ଏ ବର୍ଷ କିନ୍ତୁ ଟିକେ ସେଥିରେ ଆଉ ଟିକେ ବୃଦ୍ଧି ଘଟିଛି ଏବଂ 3.5 କ୍ୱିଣ୍ଟାଲର ପୋଡ଼ ପିଠାର ଆୟୋଜନ କରାଯାଇଛି, ଯାହା ଏଠିକାର ଗୋଟେ ବିଶେଷତ୍ୱ ରହିଛି। ଏବଂ କେବଳ ଯେ ପୋଡ଼ ପିଠା ନୁହେଁ, ତା ସାଙ୍ଗକୁ ଅନ୍ୟ ବିଭିନ୍ନ ପ୍ରକାରର ଆରିସା ପିଠା କୁହନ୍ତୁ ବା ଇଟିଲି କୁହନ୍ତୁ, ପାଖାପାଖି 10ରୁ 15 ଭେରାଇଟିର ପିଠା ଏଠି ଆୟୋଜନ କରାଯାଇଥାଏ। ଏବଂ ରଜ ଦୋଳିର ବିଶେଷ ଭାବରେ ମଧ୍ୟ ଦେଖିବାକୁ ଚାହିଁବି କିଭଳି ଭାବରେ ଏଠି ରଜ ଦୋଳି ମଧ୍ୟ ଆୟୋଜନ କରାଯାଇଛି ଏବଂ ରଜ ଦୋଳିର ଗୀତରେ ମଧ୍ୟ ସମସ୍ତେ ତାଳେ ତାଳେ ଝୁମୁଛନ୍ତି ଏଠିକାର ଯେଉଁ ଅନ୍ତେବାସୀମାନେ ରହିଛନ୍ତି। ଏବଂ ଆଉ ଗୋଟେ ସବୁଠାରୁ ଆଜିର ଗୋଟେ ରହିଛି ସ୍ପେଶାଲ ଜିନିଷ ରହିଛି କି ଢେଙ୍କାନାଳ ସାଂସଦ ମଧ୍ୟ ଏଠି ପହଞ୍ଚିବେ ଏବଂ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ କିଛି ପ୍ରତିକ୍ରିୟା ନେବା, ଏଠି ଆମ ସହିତ ଅଛନ୍ତି ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆପଣଙ୍କୁ ପଚାରିବି, ପ୍ରତିବର୍ଷ ଆପଣ ଏଠିକି ଆସୁଛନ୍ତି, ତ କିଭଳି ଏଠିକାର ଯୋଉ ରଜ ମାହୋଲ ରହିଛି କେମିତି ଦେଖୁଛନ୍ତି, କେତେ ସ୍ପେଶାଲ ଭାବରେ ଏଠି ପାଳନ ହୁଏ?
ଆଉ ବହୁତ ଭଲ ଲାଗେ। ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ରଜ ଢେଙ୍କାନାଳର କ'ଣ ଗୋଟେ ମୁଁ ଭାବେ ଓଡ଼ିଶାରେ ଗୋଟେ ନିଆରା ପରମ୍ପରା। ଏଇଠି ଏଇଟା ଯୋଉଟା ରହିଲା ଗୋଟେ ସୋସିଆଲ ସିକ୍ୟୁରିଟି ସେଣ୍ଟର କହିଲେ, ହୋମ୍ କହିଲେ ହେବନି ଯେ ଛୋଟ ଛୋଟ କୁନି କୁନି ପିଲା ଏଠି ଯେଉଁମାନେ ଡେଷ୍ଟିଚ୍ୟୁଟ୍ ରହିଲେ ସେମାନେ ରହୁଛନ୍ତି, ଯେଉଁମାନେ କି ଯେଉଁମାନଙ୍କର ପରିବାର ଛାଡ଼ିକି ଯେଉଁମାନେ ଏଠି ରହୁଛନ୍ତି, ରଜ କ'ଣ ସେମାନେ କେବେ ଚିନ୍ତା କରିପାରନ୍ତିନି, ପରିବାର ଭିତରେ ନାହାନ୍ତି। କିନ୍ତୁ ଏଇଟା ଗୋଟେ ଏତେ ବଡ଼ ପରିବାର ଯେ କେବେ ସେ ପିଲାମାନଙ୍କୁ ଅନୁଭବ ହେଉନଥିବ ଯେ ସେ ତାଙ୍କ ପରିବାରରୁ ବାହାରେ ଆସିଛନ୍ତି। ଆଉ ମୁଁ ବୋଧ ହୁଏ ସବୁ ବର୍ଷ ଏଇ ପିଲାମାନଙ୍କର ଏଇ ଯେଉଁ ମୋହ, ଏ ଆକର୍ଷଣ, ଏ ପିଲାମାନଙ୍କ ଭଲ ପାଇବା ମୁଁ କେବେ ଏଡ଼େଇ ପାରେ ନା। ଯେତେବେଳେ ଯେଉଁଠି ଥିଲେ ମଧ୍ୟ ମୋତେ ଏମାନଙ୍କର ସେ ସ୍ନେହ ଶ୍ରଦ୍ଧା ଆଉ ତାଙ୍କ ଭଲ ପାଇବା ଏଠିକି ଟାଣି ଆଣେ। ତେଣୁ ମୁଁ ଦେଖିଛି ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ସମସ୍ତଙ୍କ ମୁହଁରେ, ମାଉସୀମାନଙ୍କୁ ଦେଖନ୍ତୁ, କୁନି ପିଲାମାନଙ୍କୁ, ସମସ୍ତଙ୍କ ମୁହଁରେ ଗୋଟେ ହସ ଫୁଟାଏ ରଜ, ଆଉ ଲାଗେ ଯେ ରିଏଲ ରଜ ଏଇ ଜାଗାରେ ହେଉଛି ବୋଲିକି।
ନିଶ୍ଚିତ ଭାବରେ ଯୋଉ ଛୋଟ ପିଲାମାନେ ରହିଛନ୍ତି ସେମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଏଠିକି ସମସ୍ତଙ୍କୁ ଟାଣି ଆଣେ। ମ୍ୟାଡାମ, ଆପଣଙ୍କୁ ପଚାରିବି, ଆପଣ ଏଠିକି ଆସିଛନ୍ତି, ରଜ ପାଳନ ଦେଖୁଛନ୍ତି, କିଭଳି ଭାବରେ ଆୟୋଜନ ହେଇଛି, ରଜ ଦୋଳି ହେଇଛି, ପୋଡ଼ ପିଠା 3.5 କ୍ୱିଣ୍ଟାଲ ହେଇଛି, କେମିତି ଏଠି ସେଲିବ୍ରେସନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଆପଣ?
ଆଜି ତ ହେଉଛି ରଜ। ଆଜି ସମସ୍ତେ ଗୋଟେ ପ୍ରକାର ଖୁସି ଅଛନ୍ତି। ଛୋଟ ପିଲାଠୁ ନେଇକି ଯେତେ ସବୁ ବୃଦ୍ଧମାନେ ଅଛନ୍ତି ସେମାନେ ବି ଆଜି ବହୁତ ଖୁସି ଅଛନ୍ତି। ରଜ ଗୋଟେ ଏମିତି ଜିନିଷ କି ଲୋକମାନଙ୍କ ମୁହଁରେ ହସ ଫୁଟାଇ ଆଣେ। ଆଉ ଏଇଟା ଝିଅମାନଙ୍କ ପର୍ବ ବୋଲି ସାଧାରଣତଃ କହିଥାଉ, ହେଲେ ବି ଏଇଥିରେ ଆମେ ଯେତେବେଳେ ସ୍ତ୍ରୀ ଲୋକ ସମସ୍ତଙ୍କୁ ଘରର କାମରେ ଟିକେ ଫୁର୍ସତ ମିଳିଥାଏ, ସବୁ ଟିକେ ହସ ଖୁସିରେ ସମସ୍ତଙ୍କ ସହିତ ଗୋଟେ ମେଳାପିରେ ଯେତେବେଳେ ସେଲିବ୍ରେସନ କରାଯାଏ। ତ ଆଜି ଏଇଠି ନିହାତି ଭାବେ ମୁଁ ବହୁତ ଖୁସି ଅଛି। ମୁଁ ତ ଏଠିକି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କିନ୍ତୁ ଯାହା ବି ଦେଖାଯାଉଛି ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଏବେ ତ ଆମର ଚିଫ୍ ଗେଷ୍ଟ ଆସିନାହାନ୍ତି, ସେ ଆସିଲେ ଉଦ୍ଘାଟନ।
ଆଚ୍ଛା, ଟିକେ ଅଟକେଇବେ, ଆଉ ଗୋଟେ ବଡ଼ କଥା ପଚାରିବି, ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ମଧ୍ୟ ଅଛି, ଆପଣ ସେଥିରେ ଯୋଉ କଳ୍ପନା ଦ ୱାଣ୍ଡର ଗୋଟେ ନାଟକ ମଧ୍ୟ
ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି, କିନ୍ତୁ ଯେଭଳି ଭାବରେ ସମସ୍ତେ ତ ପରିବାର ସହିତ ସେଲିବ୍ରେଟ୍ କରୁଛନ୍ତି, କିନ୍ତୁ ଯେଭଳି ନିଆରା ଢଙ୍ଗରେ ପାଳନ କରାଯାଉଛି।